ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମୋ ପାଖକୁ ଗୋଟେ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲା। ଯାଜପୁର ରାକେଶ ଭାଇ ମେସେଜ୍ କରିଥିଲେ ଯେ ସେ ମେସେଜ୍ ଦେଖିଲା ପରେ ମାନେ ମୁଁ ଟୋଟାଲ୍ ବି ବିଲିଭ୍ କରିପାରିଲିନି ଯେ ଏଇଟା ସତରେ ସତ କି କ'ଣ। ମାନେ ଆପଣମାନେ ବିଲିଭ୍ କରିବେନି, ସେ ମେସେଜ୍ ଦେଖିଲା ପରେ ମୋ ଆଖିରୁ ଲୁହ ଧାର କଣ୍ଟିନ୍ୟୁସଲି ଚାଲି ଆସିଲା ଆଉ ମୁଁ ଟୋଟାଲ୍ ବି ମାନେ ସ୍ଥିର ହେଇ ରହିପାରିଲିନି। ସେ ମେସେଜ୍ କ'ଣ ଜାଣିଛନ୍ତି? ଆପଣମାନେ ଭଲ ଭାବରେ ଜାଣିଥିବେ, ବହୁତ ଦିନ ତଳେ ଜଣେ ସବସ୍କ୍ରାଇବର ଭାଇ ମୋ ପାଖକୁ ଆସିଥିଲେ ଯାଜପୁରର। ତାଙ୍କ ନାଁ ରାକେଶ। ତାଙ୍କର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସରି, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ଯେଉଁଟାକି ମସ୍ତି ଇଣ୍ଡିଆ ଇଟିଂ ଶୋ। ଓକେ, ଯଦି ଆପଣମାନେ ଦେଖିନାହାନ୍ତି, ଉପରେ I button ଆସୁଛି, ଚ୍ୟାନେଲ୍ ଲିଙ୍କ୍, ଯାଇ ଭିଜିଟ୍ କରିପାରିବେ। ୱିଥ୍ ନହେଲେ ଏ ଭିଡ଼ିଓର ଟାଇଟଲ୍ ଟଚ୍ କଲା ପରେ ମୁଁ ତଳେ ଲିଙ୍କ୍ ଦେଇଦେଇଛି, ଦୁଇଟା ଚ୍ୟାନେଲ୍ ଲିଙ୍କ୍, ଆପଣମାନେ ଯାଇ ଭିଜିଟ୍ କରିପାରିବେ। ତ ସେ ମସ୍ତି ଇଣ୍ଡିଆ ଇଟିଂ ଶୋରେ ଡେଲି ଇଟିଂ ବ୍ଲଗ୍ କରୁଥିଲେ, ମାନେ ଡେଲି ଖାଇବା ବ୍ଲଗ୍ କରୁଥିଲେ। ସେ ଆଉ ତାଙ୍କ ମା ସହିତ ସେ ଦୁଇ ଜଣ ମିଶିକି ଭିଡ଼ିଓ ବନାଉଥିଲେ। ତ ସେ ପାଖାପାଖି ଦୀର୍ଘ 2 ବର୍ଷ ୟୁଟ୍ୟୁବରେ ପରିଶ୍ରମ କରିକି ମଧ୍ୟ ହାରାସମେଣ୍ଟ ହେଇଯାଇଥିଲେ। ସେଥିପାଇଁ ସେ ମୋ ପାଖକୁ ଆସିଥିଲେ। ତା ସହିତ ତାଙ୍କର ୟୁଟ୍ୟୁବରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥିଲା। ସେ ପ୍ରୋବ୍ଲେମ୍ର ସର୍ଟ ଆଉଟ୍ ପାଇଁ ସେ ମୋ ପାଖକୁ ଆସିଥିଲେ। ମୋତେ ଦୀର୍ଘ 2 ମାସର ମେସେଜ୍ ପରେ ମୁଁ ଯାଇ ତାଙ୍କ ମେସେଜ୍ ଦେଖିଲି, ଦେନ୍ ରେସ୍ପଣ୍ଡ କଲି। ଦେନ୍ ସେ ଆସିଲେ, ତାଙ୍କୁ ମିଟ୍ କଲି। ମିଟ୍ କଲା ପରେ ଆମ ଘରେ ସେ ରହିଲେ, ଗୋଟେ ରାତି ରହିଲେ, ତା ବାସିଦିନ ସକାଳୁ ସେ ପଳାଇଲେ। ତ ସେଇ ଯେଉଁ ଗୋଟେ ରାତି ରହିଲେ, ସେଇ ଗୋଟେ ଦିନ ଆଉ ଗୋଟେ ରାତି ଭିତରେ ମୁଁ ତାଙ୍କର ସବୁ କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିସାରିଥିଲି। ତା ସହିତ ଆପଣମାନେ ମଧ୍ୟ ଜାଣିବା ପାଇଁ ମୁଁ ଗୋଟେ ଭିଡ଼ିଓ ବି ବନେଇଥିଲି, ଯେଉଁ ଭିଡ଼ିଓରେ ମୁଁ ତାଙ୍କୁ ହେଲ୍ପ କରିବା ପାଇଁ ଆପଣମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ ବି କରିଥିଲି ଯେ ତାଙ୍କ ଚ୍ୟାନେଲକୁ ଭିଜିଟ୍ କର, ସବସ୍କ୍ରାଇବ୍ କର, ସେ ଭାଇଙ୍କୁ ସପୋର୍ଟ କର। ତ ଆଜି ସବୁଠୁ ବଡ଼ ଦୁଃଖର କଥା ହେଉଛି ଏଇଆ ଯେ ସେ ଭାଇ ସକାଳୁ ସକାଳୁ ମୋତେ ମେସେଜ୍ କରିଛନ୍ତି, "ଭାଇ, ମା ଚାଲିଗଲେ।" ମାନେ ମୋ ମୁଣ୍ଡ ଟୋଟାଲ୍ ବି କାମ ଦେଲାନି ଏ ଖବର ଶୁଣିକି। ମାନେ ଏକ୍ସପ୍ଲେନ୍ ବି ମୁଁ କରିପାରୁନି, କାହିଁକିନା ସେ ଭାଇ ଜଣକ ତାଙ୍କ ମା ସହିତ କଣ୍ଟିନ୍ୟୁ ଭିଡ଼ିଓ କରୁଥିଲେ ସବୁବେଳେ। ମାନେ ତାଙ୍କ ସାଥ ଦେବା ପାଇଁ ଆଉ କେହି ବି ନଥିଲା। ତାଙ୍କ ମା ସହିତ ସେ ଭିଡ଼ିଓ ବନାଉଥିଲେ, କିନ୍ତୁ ବ୍ୟାଡ୍ ଲକ୍, ତାଙ୍କ ମା ଚାଲିଗଲେ। ମାନେ ହଠାତ୍ ଏମିତି ତାଙ୍କ ମାଆଙ୍କ ଦେହ ଖରାପ ହେଇଗଲା ଆଉ ସେ ତାଙ୍କୁ ମେଡ଼ିକାଲ ନେବା ପାଇଁ ଟ୍ରାଏ କଲେ। ପାଖ ମେଡ଼ିକାଲ ନେଲେ, ଦେନ୍ ଯାଜପୁର ବି ଯାଇଥିଲେ, ମେଡ଼ିକାଲକୁ ନେଇଥିଲେ। ବଟ୍ ଡକ୍ଟର 5 ଘଣ୍ଟା ପରେ ଦେଖିବେ ବୋଲି କହିଲେ। ସେଠି ଅପରେସନ୍ ହେଲାନି, କିଛି ହେଲାନି, ବାସ୍ ରଖିଦେଲେ ଏମିତି। ସଡ଼ନ୍ ହାର୍ଟ ଆଟାକ୍ ଆସିଲା, ଚାଲିଗଲେ। ମାନେ ଏଇ କଥାଟା ଆପଣଙ୍କୁ କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ମଣିଷ ଜୀବନ କେତେବେଳେ କ'ଣ ହେବ କେହି ବି ଜାଣିନାହାନ୍ତି। ମାନେ ମୁଁ ତ ବିଲିଭ୍ ବି କରିପାରୁନି। ସେ ଭାଇ ରିସେଣ୍ଟଲି ଦେଖନ୍ତୁ, ୟୁଟ୍ୟୁବରେ ତାଙ୍କର ଭିଡ଼ିଓ ଆସିଛି, 16 ଘଣ୍ଟା ତଳେ ସେ ଭିଡ଼ିଓ ପୋଷ୍ଟ କରିଥିଲେ। ମୁଁ ଦେଖିଥିଲି ଯେ ତାଙ୍କର ଭିଡ଼ିଓର ଥମ୍ବନେଲ୍ରେ ଥିଲା ମାଆଙ୍କ ଦେହ ଖରାପ, ଓକେ, ବୋଉର ଦେହ ଖରାପ, ଏମିତି ଥମ୍ବନେଲ୍ରେ ଥିଲା। ବଟ୍ ଥମ୍ବନେଲ୍ ଦେଖିଲା ପରେ ମୁଁ ଭିଡ଼ିଓକୁ କ୍ଲିକ୍ କରିଥିଲି। ବାସ୍ ଏତିକି ଜାଣିଥିଲି ଯେ ହଁ, ମେଡ଼ିକାଲ ନେଇଛନ୍ତି। ସେ ପ୍ରାୟ ବି କହୁଥିଲେ ବୋଉର ଦେହ ବେଳେବେଳେ ଖରାପ ହୁଏ, ତାଙ୍କୁ ମେଡ଼ିକାଲ ନିଅନ୍ତି। କିନ୍ତୁ ସଡ଼ନ୍ ଏମିତି ହେବ ମୁଁ କେବେ ଭାବିନଥିଲି। ମାନେ ଗୋଟେ ମଣିଷ ଚାଲୁଥିବ, ସବୁ କରୁଥିବ, ସଡ଼ନ୍ ଚାଲିଯିବ, ବିଶ୍ୱାସ ବି କରିପାରୁନି। ସେ ବର୍ତ୍ତମାନ ଏକା ହେଇଯାଇଛନ୍ତି। ତ ପ୍ଲିଜ୍ ଆପଣମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରିକି ସେ ଭାଇଙ୍କୁ ସପୋର୍ଟ କରନ୍ତୁ। ସେ ଭାଇ ଯେମିତି ତାଙ୍କ ଲାଇଫ୍ରେ ସକ୍ସେସ୍ ହେବେ, ଯେମିତି ୟୁଟ୍ୟୁବ୍ ଜର୍ଣ୍ଣିରେ ଯେମିତି ସେ ସକ୍ସେସ୍ ହେବେ, ଆଗକୁ ବଢ଼ିବେ, ଆଟଲିଷ୍ଟ କିଛି ପଇସା ଇନକମ୍ କରିପାରିବେ। ତାଙ୍କ ମାଆର ବହୁତ ବଡ଼ ସ୍ୱପ୍ନ ଥିଲା, ସେ ୟୁଟ୍ୟୁବରୁ ପଇସା ଇନକମ୍ କରିକି ଫାଷ୍ଟ ପେମେଣ୍ଟରେ ତାଙ୍କ ମାଆକୁ କ'ଣ ଗିଫ୍ଟ ଦେଇଥାନ୍ତେ। ବ୍ୟାଡ୍ ଲକ୍, ତାଙ୍କ ମାଆ ହିଁ ନାହାନ୍ତି ଦୁନିଆରେ, ତାଙ୍କ ପେମେଣ୍ଟ ବି ଆସିନି। ତ ପ୍ଲିଜ୍ ଆପଣମାନେ ତାଙ୍କୁ ହେଲ୍ପ କରନ୍ତୁ। ତାଙ୍କର ଆଉ କେହି ବି ନାହାନ୍ତି। ସେ ଭାଇ ଜଣକ ଏକା। ତାଙ୍କ ବାପା ଆଉ ଭାଇ ଦୁଇ ଜଣ ଅଛନ୍ତି। ଭାଇ ଭାଉଜ ବାହାରେ ରହୁଛନ୍ତି। ଆଉ କେବଳ ବର୍ତ୍ତମାନ ତାଙ୍କ ଘରେ ଏବେ ତାଙ୍କ ବାପା ଆଉ ସେ, ତାଙ୍କ ଦୁଇ ଜଣ ଅଛନ୍ତି। ବଡ଼ ପୁଅ ବାହାରେ ରହୁଛନ୍ତି, ମାନେ ବଡ଼ ଭାଇ। ତ ସେ ବର୍ତ୍ତମାନ ଏବେ ଆସିଥିବେ ଗାଁକୁ। ତ ତାଙ୍କର ଆଉ କେହି ବି ନାହାନ୍ତି। ସେ ଏକା ହିଁ ଯେଉଁ ଭିଡ଼ିଓ ସୁଟ୍ କରୁଥିଲେ, ତାଙ୍କୁ ସାଥ ଦେଉଥିଲେ କେବଳ ତାଙ୍କ ମା, ତା ସହିତ ଆଉ କେହି ବି ନୁହଁ। ତ ପ୍ଲିଜ୍ ଆପଣମାନେ ବହୁ ମାତ୍ରାରେ ହେଲ୍ପ କରନ୍ତୁ ତାଙ୍କୁ, ଯେତେ ପାରିବେ ସେତେ ହେଲ୍ପ କରନ୍ତୁ। ଏଇ ଯେଉଁ ଟାଇଟଲ୍ ଦେଖୁଛନ୍ତି, ମୋର ଭିଡ଼ିଓର ଟାଇଟଲ୍, ତାକୁ ଟଚ୍ କରନ୍ତୁ। ଟଚ୍ କଲା ପରେ ତଳେ ଦେଖନ୍ତୁ, ମୁଁ ଦୁଇଟା ଚ୍ୟାନେଲ୍ର ଲିଙ୍କ୍ ଦେଇଦେଇଛି।
ମୁଁ କହିଲା ପରେ ସେ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଓପେନ୍ କରିଥିଲେ। ମୁଁ ତାଙ୍କୁ କହିଥିଲି ତାଙ୍କ struggle story, life story share କରିବା ପାଇଁ। ତ ସେଥିପାଇଁ ସେ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଓପେନ୍ କରିଥିଲେ, ଯାହାର ନାଁ ହେଉଛି ୱାନ୍ I blogger. ଦେଖନ୍ତୁ, ମୁଁ ଲିଙ୍କ୍ ଦେଇଦେଇଛି ଭିଡ଼ିଓର ଡେସ୍କ୍ରିପ୍ସନ୍ରେ, ଦୁଇଟି ଯାକ ଲିଙ୍କ୍ ଦେଇଦେଇଛି, ଦୁଇଟି ଯାକ ଚ୍ୟାନେଲ୍ର ଲିଙ୍କ୍ ଦେଇଦେଇଛି। ତ ପ୍ଲିଜ୍ ଯାଇକି ସେ ଭାଇଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ବହୁ ମାତ୍ରାରେ। ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନ କରନ୍ତୁ, ଅନସବସ୍କ୍ରାଇବ୍ କରିଦିଅନ୍ତୁ ପଛେ, ସେଇ ଭାଇଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ ପ୍ଲିଜ୍। ପ୍ଲିଜ୍, ଆପଣମାନଙ୍କ ହାତ ଯୋଡ଼ୁଛି, ଏତିକି ରିକ୍ୱେଷ୍ଟ କରନ୍ତୁ। ଦରକାର ପଡ଼ିଲେ ଆପଣମାନେ ତାଙ୍କୁ ହେଲ୍ପ ବି କରିପାରନ୍ତି, ମନିରେ, ପଇସାରେ ବି କିଛି ହେଲ୍ପ କରନ୍ତୁ। ସେ ଭାଇଙ୍କୁ ପର୍ସନାଲ୍ କଣ୍ଟାକ୍ଟ କରିକି ତାଙ୍କୁ ହେଲ୍ପ କରନ୍ତୁ ପ୍ଲିଜ୍। ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ। ବାସ୍, ଏଇ ଗୋଟେ ସେ ନ୍ୟୁଜ୍ ମୁଁ ଶୁଣିଲା ପରେ ଆଉ ଧୈର୍ଯ୍ୟ ଧରି ରହିପାରିଲିନି, ଆପଣମାନଙ୍କୁ ସେୟାର କରିବା ପାଇଁ ବାଧ୍ୟ ହୋଇଗଲି। ତ ଯାହାଦ୍ୱାରା ଆପଣ ବି ତାକୁ ହେଲ୍ପ କରିପାରିବେ। ପ୍ଲିଜ୍ ହେଲ୍ପ କରନ୍ତୁ।